ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ମହାଭାରତ ପୃଷ୍ଠଭୂମିରୁ ଗୋଟେ ସୁନ୍ଦର ପ୍ରସଙ୍ଗଟିଏ ନେଇଛୁ। ମହାଭାରତ କଥା ଆପଣମାନେ କ'ଣ ନ ଜାଣିଛନ୍ତି ଯେ ଆମେ ଆପଣମାନଙ୍କୁ କ'ଣ ଜଣେଇବୁ? ନାଇଁ ଆଜ୍ଞା, ମହାଭାରତ, ରାମାୟଣ, ଭାଗବତ ଇଏ ସବୁ ପୁରାଣ, ଆ ଭିତରେ ଅନେକ କଥା ଜାଣିବା ପାଇଁ ଅଛି, ଶିଖିବା ପାଇଁ ଅଛି। ଆଜି ସେଇଭଳି ଗୋଟିଏ ଅତି ସୁନ୍ଦର କଥା କ'ଣ? କର୍ଣ୍ଣ କାହିଁକି ଅଧର୍ମର ପକ୍ଷ ସମର୍ଥନ କଲେ? ମହାଭାରତ ପୃଷ୍ଠାରେ କର୍ଣ୍ଣ ଚରିତ୍ର ଭୀଷ୍ମ, ଅର୍ଜୁନ, ଯୁଧିଷ୍ଠିରଙ୍କ ଭଳି ଗୋଟିଏ ମହାନ ଚରିତ୍ର। କର୍ଣ୍ଣ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କର ପୁତ୍ର ଏବଂ ମା ହେଉଛନ୍ତି ତାଙ୍କର କୁନ୍ତି ଏବଂ ଗୁରୁ ହେଉଛନ୍ତି ପରଶୁରାମ ଏବଂ ଜଣେ ଧର୍ମାତ୍ମା ମହାଦାନୀ ଦାନବୀର କର୍ଣ୍ଣ ବୋଲି ଆମେ ସମସ୍ତେ କହନ୍ତିନି। ସଂସାରରେ କେତେ ଜଣ ଦାତା ଅଛନ୍ତି ଆଜ୍ଞା। ଗୋଟେ ଶ୍ଲୋକ କହୁଛି, କର୍ଣ୍ଣଦାତା ବଳିଦାତା ଦାତା ଜୀମୂତ ବାହନ, ହରିଶ୍ଚନ୍ଦ୍ର ଶିବଦାତା ମୁଖ୍ୟଦାତା ଜନାର୍ଦ୍ଦନ। ବଳି, କର୍ଣ୍ଣ, ହରିଶ୍ଚନ୍ଦ୍ର, ଜୀମୂତ ବାହନ ଏବଂ ଭଗବାନ ଜନାର୍ଦ୍ଦନ ବିଷ୍ଣୁ ଚିନ୍ତାମଣି, ଏମାନେ ହେଉଛନ୍ତି ସଂସାରରେ 6 ଜଣ ଶ୍ରେଷ୍ଠ ଦାତା। ଏମାନଙ୍କ ଭିତରେ କର୍ଣ୍ଣଙ୍କ ନାଁ ହେଉଛି ଅନ୍ୟତମ। ଏ କର୍ଣ୍ଣ କିନ୍ତୁ ମହାଭାରତ ପୃଷ୍ଠାରେ ଗୋଟାଏ କଳଙ୍କିତ ଚରିତ୍ରର ପରିଚୟ ସୃଷ୍ଟି କରିଥିଲେ। କ'ଣ ସବୁ ଜାଣିକିରି ମଧ୍ୟ ଦୁର୍ଯ୍ୟୋଧନ ହେଉଛି ଗୋଟିଏ ଅନ୍ୟାୟୀ, ଅଧର୍ମୀ, ପାପାଚାରୀ, ଏକଥା କର୍ଣ୍ଣ ଜାଣି ଶୁଣିକି ମଧ୍ୟ ଦୁର୍ଯ୍ୟୋଧନର ପକ୍ଷ ସମର୍ଥନ କରି ଯୁଦ୍ଧ କରିଥିଲେ ଏବଂ ଶେଷରେ ଅର୍ଜୁନଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁକି ଆଜ୍ଞା କର୍ଣ୍ଣ ଏମିତି କାହିଁକି କଲେ? ସବୁ ଜାଣି ଶୁଣିକି ପୁଣି ଅଧର୍ମର ପକ୍ଷ କାହିଁକି ନେଲେ? ହଁ, ଆଉ ଗୋଟେ ବଡ଼ କଥା ଆପଣମାନେ ଜାଣିଥାନ୍ତୁ, ନିଜେ ମା କୁନ୍ତି ଯୁଦ୍ଧ ପୂର୍ବରୁ କର୍ଣ୍ଣକୁ ତାଙ୍କର ଜନ୍ମ ପରିଚୟ ଜଣେଇଥିଲେ। ରେ କର୍ଣ୍ଣ, ତୁ ପାଣ୍ଡବମାନଙ୍କର ଜ୍ୟେଷ୍ଠ ଭ୍ରାତାରେ, ମୋ ବଡ଼ ପୁଅ, ତୁ ଇଏ ଅନ୍ୟାୟୀ ଦୁର୍ଯ୍ୟୋଧନର ପକ୍ଷ ଛାଡ଼ି ପାଣ୍ଡବମାନଙ୍କର ପକ୍ଷ ସମର୍ଥନ କର। ଖାଲି ମା କୁନ୍ତି ନୁହଁ ଆଜ୍ଞା, ଭଗବାନ କୃଷ୍ଣ ମଧ୍ୟ ଏକାନ୍ତରେ ଦିନେ କର୍ଣ୍ଣଙ୍କୁ ଏ ପରାମର୍ଶ ଦେଇଥିଲେ। କିନ୍ତୁ ସବୁ ପରେ ବି କର୍ଣ୍ଣ କ'ଣ କଲେ? ଅନ୍ୟାୟ ଅଧର୍ମର ପକ୍ଷ ସମର୍ଥନ କଲେ। କାହିଁକି? ପୁରାଣ ପୃଷ୍ଠାରେ କ'ଣ ଏମିତି ରହସ୍ୟ ଅଛି, ଆସନ୍ତୁ ଜାଣିବା। ଆଜ୍ଞା, ଆମେ ସମସ୍ତେ କର୍ମାଧୀନ, କର୍ମାର୍ଜିତ ଫଳ ଆମକୁ ଭୋଗ କରିବା ପାଇଁ ନିଶ୍ଚିତ ପଡ଼ିବ। ଯଥା ଧେନୁ ସହସ୍ରାଣାମ ବଚ୍ଛା ବିନ୍ଦନ୍ତି ମାତରମ୍, ତଥା ଜୀବ କର୍ମ ଫଳ କର୍ତ୍ତାରମ ଅନୁଗଚ୍ଛତି। ଜଗତଗୁରୁ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ସୁନ୍ଦର ପଦଟେ କହିଛନ୍ତି। କ'ଣ ବୋଲେ? ଅଭିରାମ ବାଇ କର୍ମ ଘେନି ଫଳ
ବୋଲେ ଅଭିରାମ ବାଇ କର୍ମ ଘେନି ଫଳ।
ରଖିଛି ଭୁଞ୍ଜିବ ଆସ ହେ ମଦନ ଗୋପାଳ,
ଆସ ମଦନ ଗୋପାଳ, ଆସ ମଦନ ଗୋପାଳ।
କର୍ମଫଳ ଆମେ ନିଶ୍ଚିତ ଭୋଗିବା, ଏହା ନିଶ୍ଚିତ ସତ୍ୟ। ଆସନ୍ତୁ ପୁରାଣ ପୃଷ୍ଠାର କଥା। ତ୍ରେତୟା ଯୁଗରେ ଦମ୍ଭୋଦ୍ଭବ ନାମକ ଜଣେ ରାକ୍ଷସ ଥିଲା, ମହାପରାକ୍ରମୀ ରାକ୍ଷସ, ନାଁ ହେଉଛି ଦମ୍ଭୋଦ୍ଭବ। ଇଏ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ପରମ ଉପାସକ। ଉଦୟଗିରି ନିବାସ ତପ୍ତ ହେମ ପ୍ରକାଶ ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନ ତଟ ବିହାରୀ ମାନ୍ଧବୀ ପଦ୍ମନିନା ମମ ପାପ ହରଂ ଦେବ ଭାସ୍କରସ୍ତ୍ୱମ ନମାମି। ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିବା ଦ୍ୱାରା ସୂର୍ଯ୍ୟନାରାୟଣ ସନ୍ତୁଷ୍ଟ ହେଇ ଏ ଦମ୍ଭୋଦ୍ଭବକୁ ଏକ ଅଦ୍ଭୁତ ବର ପ୍ରଦାନ କରିଥିଲେ। କ'ଣ? ହଜାରେ ଅଭେଦ୍ୟ କବଚ ପ୍ରଦାନ କରିଥିଲେ ସୂର୍ଯ୍ୟନାରାୟଣ ଏ ଯେଉଁ ଦମ୍ଭୋଦ୍ଭବ ରାକ୍ଷସକୁ। ଏ ହଜାରେ କବଚ ପ୍ରାପ୍ତ ହେଇ ଦମ୍ଭୋଦ୍ଭବର ଗୋଟେ ନାଁ ଥିଲା ସହସ୍ର କବଚ। ଏ ହଜାରେ କବଚର ଗୁଣ କ'ଣ, ମାହାତ୍ମ୍ୟ କ'ଣ? ସୂର୍ଯ୍ୟନାରାୟଣ କହିଥିଲେ, ଏ ଦମ୍ଭୋଦ୍ଭବ ଶୁଣ, ଏ ହଜାରେ କବଚ ମୁଁ ତୋ ଦେହରେ ଦେଲି। ଯଦି କୌଣସି ବୀର ହଜାରେ ବର୍ଷ ତପସ୍ୟା କରେ, ହଜାରେ ବର୍ଷର ତପସ୍ୟାର ପୁଣ୍ୟଫଳ ପାଇଲେ ତୋ ଶରୀରରୁ ଗୋଟିଏ କବଚକୁ ଭେଦ କରିପାରିବୁ। ଖାଲି ଏତିକି ନୁହଁ, ଯଦି କେହି ବୀର ତୋର ଗୋଟିଏ କବଚକୁ ଭେଦ କରେ, ତତ୍କ୍ଷଣାତ୍ ସେ ବୀର ମୃତ୍ୟୁବରଣ କରିବ। ସୁତରାଂ ଦମ୍ଭୋଦ୍ଭବ କହିଲା, ମୁଁ ଅମର। ଆରେ ହଜାରଟା ଅଭେଦ୍ୟ କବଚକୁ କିଏ ଭେଦ କରିପାରିବ? ପୁଣି ହଜାରେ ବର୍ଷ ଲେଖାଏଁ ତପସ୍ୟା କରି ମୁଁ ଅମର। ଅମରତ୍ୱ ପ୍ରାପ୍ତି ଇଚ୍ଛାରେ ଆଜ୍ଞା ଯାହା ହୁଏ ମଣିଷ, ପ୍ରତ୍ୟେକ ମଣିଷର ସ୍ୱଭାବ ଏଟା ଭୁଲ କଥା ନୁହେଁ, ଏଟା କିଛି ନୂଆ କଥା ନୁହେଁ। ଯଦି ଆମେ କେହି ପଦ ପଦବୀ ପାଇଯାଆନ୍ତି, ଧନ ସମ୍ପତ୍ତି ପାଇଯାଆନ୍ତି, କି କିଛି ଗୋଟେ ଉଚ୍ଚ ଆସନ ପାଇଯାଆନ୍ତି, ମନରେ ଅହଙ୍କାର ଆସିବାଟା ସ୍ୱାଭାବିକ ଆଜ୍ଞା, ଗର୍ବ ଆସିବାଟା ସ୍ୱାଭାବିକ। ତେଣୁ ଏ ଦମ୍ଭୋଦ୍ଭବ ରାକ୍ଷସ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆତଙ୍କ ସୃଷ୍ଟି କଲା। ହଁ, ତେଣୁ ସମସ୍ତ ଦେବତା ମାନେ ତ୍ରାହି ତ୍ରାହି ରଚିଲେ, ଏ ଦମ୍ଭୋଦ୍ଭବ ରାକ୍ଷସର ଆକ୍ରମଣରୁ ଏ ସ୍ୱର୍ଗ ରାଜ୍ୟ କେମିତି ସୁରକ୍ଷିତ ହେବ। ଗୋଟାଏ ତ ବାଟ, ଆଉ କ'ଣ କି, ଯିବା ସମସ୍ତେ ବିଷ୍ଣୁ ନାରାୟଣଙ୍କ ନିକଟରେ ଶରଣ ପଶିବା, ସେ ହିଁ ତ ରକ୍ଷା କର୍ତ୍ତା। ତେଣୁ ସମସ୍ତ ଦେବତାମାନେ ଯାଇ ପହଞ୍ଚିଗଲେ ଭଗବାନ ଶ୍ରୀବିଷ୍ଣୁଙ୍କ ନିକଟରେ। ଗୋଟାଏ ପଦ ଆଜ୍ଞା, ଦେବତାମାନେ ସ୍ତୁତି କରୁଛନ୍ତି ଭଗବାନ ଶ୍ରୀବିଷ୍ଣୁଙ୍କୁ। ମୁନିଜନ ରଞ୍ଜନ ତ୍ରୈଲୋକ୍ୟ ବନ୍ଦନ ଆରତ ନାଶନ ଦୀନ ବନ୍ଧୁ।
ମୁନି ଜନ ରଞ୍ଜନ ତ୍ରୈଲୋକ୍ୟ ବନ୍ଦନ ଆରତନାଶନ ଦୀନ ବନ୍ଧୁ।
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତରିବାକୁ ଭବ ଭୟ ସିନ୍ଧୁ। ମୁନି ଜନ ରଞ୍ଜନ ତ୍ରୈଲୋକ୍ୟ ବନ୍ଦନ ଆରତ ନାଶନ
ଦୀନ ବନ୍ଧୁ।
ଭଗବାନ ଶ୍ରୀବିଷ୍ଣୁଙ୍କ ନିକଟରେ ଯେତେବେଳେ ଦେବତାମାନେ ଯାଇ ଶରଣାପନ୍ନ ହେଲେ, କହିଲେ, ପ୍ରଭୁ, ଯୁଗେ ଯୁଗେ ଆପଣ ଏ ରାକ୍ଷସମାନଙ୍କର ଅତ୍ୟାଚାରରୁ ଏ ସ୍ୱର୍ଗପୁରକୁ ସୁରକ୍ଷିତ ରଖିଥାନ୍ତି। ଆଜି ଦମ୍ଭୋଦ୍ଭବ ରାକ୍ଷସ ଆତଙ୍କ ସୃଷ୍ଟି କରୁଛି, ଆପଣ ଏ ଇନ୍ଦ୍ରାସନକୁ ସୁରକ୍ଷା ଦିଅନ୍ତୁ ପ୍ରଭୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ୍। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ 7 ନମ୍ବର 8 ନମ୍ବର ଶ୍ଲୋକ। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଠିକ ଅଛି ହେ ଦେବଗଣ, ଦମ୍ଭୋଦ୍ଭବ ରାକ୍ଷସ କବଳରୁ ଏ ସୃଷ୍ଟିକୁ ରକ୍ଷା କରିବାର ଦାୟିତ୍ୱ ହେଉଛି ମୋର, ତୁମେ ଯାଅ। ଯୁଗେ ଯୁଗେ ପ୍ରଭୁ ଆସନ୍ତି ଅବତାରୀ ପୁରୁଷ ହେଇ। ତ୍ରେତୟା ଯୁଗରେ ପ୍ରଭୁ ହେଇଥିଲେ ରାମାବତାର, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ। ଆଜ୍ଞା, ଭଗବାନଙ୍କର ଅବତାର ସମ୍ପର୍କରେ ଅନେକ କଥା କୁହାଯାଇଛି। ଜୟଦେବ ଗୋସ୍ୱାମୀ ଭଗବାନଙ୍କର 10ଟି ଅବତାର କଥା କହିଛନ୍ତି। କେହି କେହି ଭଗବାନଙ୍କର 24 ଅବତାର କଥା କୁହନ୍ତି, କେହି କେହି ଭଗବାନଙ୍କର 56 ଅବତାର କଥା କୁହନ୍ତି। ଭଗବାନଙ୍କର ତ ଅନେକ ଅବତାର ଅଛି ନା। ତନ୍ମଧ୍ୟରୁ ତ୍ରେତୟା ଯୁଗରେ ଆଉ ଗୋଟିଏ ଅବତାର ନେଲେ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ। କେଉଁ ଅବତାର? ଧର୍ମଙ୍କର ପତ୍ନୀ ମୂର୍ତ୍ତି ଯେଉଁଛନ୍ତି ଦକ୍ଷଙ୍କର 10 କନ୍ୟାଙ୍କ ମଧ୍ୟରୁ ଅନ୍ୟତମା ମୂର୍ତ୍ତି। ଏଇ ମୂର୍ତ୍ତିଙ୍କ ଗର୍ଭରୁ ଜନ୍ମ ନେଲେ ଯାଆଁଳା ଭାଇ ନର ଏବଂ ନାରାୟଣ। ତ୍ରେତୟା ଯୁଗରେ ଭଗବାନଙ୍କର ଅବତାର ନର ନାରାୟଣ। ଏ ନରନାରାୟଣ ଯେତେବେଳେ ବଡ଼ ହେଲେ, ବଦ୍ରିକା ଆଶ୍ରମସ୍ଥିତ ବିନ୍ଧ୍ୟାଚଳ ପର୍ବତରେ ଭଗବାନ ଶଙ୍କରଙ୍କୁ ଘୋର ତପସ୍ୟା ଆଚରଣ କଲେ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଶଙ୍କର ଆବିର୍ଭାବ ହେଲେ। ଆବିର୍ଭାବ ହେଇ ଏ ନରନାରାୟଣଙ୍କୁ ମୃତ ସଞ୍ଜୀବନୀ ମନ୍ତ୍ର ପ୍ରଦାନ କଲେ, ଯାହାଦ୍ୱାରା ନରନାରାୟଣ ଅନ୍ୟ ଜଣଙ୍କୁ ମୃତ୍ୟୁରୁ ବଞ୍ଚେଇ ପାରିବେ। ଏ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ପ୍ରାପ୍ତ ହୋଇ ନରନାରାୟଣ ଯେତେବେଳେ ବିନ୍ଧ୍ୟାଚଳ ପର୍ବତରେ ତପସ୍ୟା କରୁଛନ୍ତି, ସଂଯୋଗବଶତଃ ଏ ଦମ୍ଭୋଦ୍ଭବ ରାକ୍ଷସ ଯାଇ ସେମାନଙ୍କୁ ଆକ୍ରମଣ କଲା। ଯେତେବେଳେ ଆକ୍ରମଣ କଲା, ନାରାୟଣ ତପସ୍ୟା କଲେ, ନର ଦମ୍ଭୋଦ୍ଭବ ସହିତ ଯୁଦ୍ଧ କଲା। କେତେ ବର୍ଷ? 1000 ବର୍ଷ। ଏ 1000 ବର୍ଷ ନାରାୟଣ ତପସ୍ୟା କଲେ, 1000 ବର୍ଷ ନର ଯୁଦ୍ଧ କଲେ ଦମ୍ଭୋଦ୍ଭବ ସହିତ। ନାରାୟଣଙ୍କର 1000 ବର୍ଷର ତପସ୍ୟାର ତପଫଳ ପାଇ ପ୍ରାପ୍ତ ହେଇ ନର ଦମ୍ଭୋଦ୍ଭବର ଗୋଟାଏ କବଚକୁ ଭେଦ କଲେ। ଯେତେବେଳେ କବଚକୁ ଭେଦ କଲେ, ଗୋଟାଏ କବଚକୁ ନର ମୃତ୍ୟୁବରଣ କଲେ। ସୂର୍ଯ୍ୟଙ୍କର ଅଛି ଅଭିଶାପ ଅଛି। ଯେତେବେଳେ ନର ମୃତ୍ୟୁବରଣ କଲେ, ଏ ଦମ୍ଭୋଦ୍ଭବ ରାକ୍ଷସ କହିଲା, ହଇରେ ମୂର୍ଖ, ତୁ ଜାଣିନୁ ମୁଁ କିଏ? ମୁଁ ଅମର ବର ପାଇଛି, ମୋ ଶରୀରରେ 1000ଟା ଅଭେଦ୍ୟ କବଚ ଅଛି। ଗୋଟାଏ କବଚକୁ ତୁ ସିନା ଭେଦ କଲୁ, ହେଲେ ନିଜେ ତ ମଲୁ, ଲାଭ କ'ଣ ପାଇଲୁ? ନରଙ୍କର ମୃତ୍ୟୁ ଦେଖିବା ମାତ୍ରେ ନାରାୟଣ ଋଷି ତପସ୍ୟା ଭଗ୍ନ କରି ନରଙ୍କୁ ଆସି ଶିବଙ୍କ ପ୍ରଦତ୍ତ ମୃତ୍ୟୁଞ୍ଜୟ ମନ୍ତ୍ର ବଳରେ ନରଙ୍କୁ ପୁନର୍ଜୀବନ ପ୍ରଦାନ କଲେ ଏବଂ ନର ତପସ୍ୟା ଆଚରଣ କଲେ। ନାରାୟଣ ଏଥର ଯୁଦ୍ଧ କଲେ ଦମ୍ଭୋଦ୍ଭବ ସହିତ। ଆଜ୍ଞା, ଏ ଦମ୍ଭୋଦ୍ଭବ ରାକ୍ଷସ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଏଇ ମୁହୂର୍ତ୍ତରେ ତ ଇଏ ନର ତପସ୍ୱୀ ମୋର ଗୋଟିଏ କବଚକୁ ଭେଦ କରି ମୃତ୍ୟୁବରଣ କଲା, ପୁଣି କ'ଣ ବଞ୍ଚିକିରି ଆସି ମୋ ସହିତ ଯୁଦ୍ଧ କଲାଣି? ଆଜ୍ଞା ମାନେ, ଏ ନର ନାରାୟଣଙ୍କର ରୂପର ଏମିତି ସାମଞ୍ଜସ୍ୟ ଥିଲା, ଦେଖିବାକୁ ଉଭୟ ଭାଇ ଏକା ଭଳି। ନରଙ୍କୁ ରଖିକି ନାରାୟଣକୁ ଦେଖିବ, ନାରାୟଣକୁ ରଖିକି ନରଙ୍କୁ ଦେଖିବ, ଚିହ୍ନି ହେବ ନାହିଁ। ତେଣୁ ଏ ଦମ୍ଭୋଦ୍ଭବ ରାକ୍ଷସ ଭାବିଲା ନାରାୟଣଙ୍କୁ ନର ତପସ୍ୱୀ ବୋଲି। କହିଲା, ହଇରେ ତୁ ପୁରା ଏବେ ମଲୁ, ପୁଣି କ'ଣ ଯୁଦ୍ଧ କରିବା ପାଇଁ ବଞ୍ଚି ପଡ଼ିଲୁଣି? ତୁ ବଞ୍ଚିଲୁ କେମିତି? ନାରାୟଣ ତପସ୍ୱୀ ହସିଲେ, କହିଲେ, ଏ ରାକ୍ଷସ, ଆରେ ତୁ ଜାଣିନୁ ବୋଧେ, ଆରେ ଯିଏ ମରିଥିଲା ସିଏ ହେଉଛି ମୋର ଅବିକଳ ସ୍ୱରୂପ, ମୋ ଭାଇ ନର ଋଷି। ଏବଂ ଆମ ଦୁଇ ଜଣଙ୍କର ଶରୀର ସିନା ଦିଟା, ଆତ୍ମା ହେଉଛି ଗୋଟିଏ। ମୋ ତପସ୍ୟାର ଫଳକୁ ସିଏ ପ୍ରାପ୍ତ ହୁଏ, ତା ତପସ୍ୟାର ଫଳକୁ ମୁଁ ପ୍ରାପ୍ତ ହୁଏ। ଆଉ ମୋ ରୂପ ଦେଖିବାକୁ ଯେପରି, ତା ରୂପ ମଧ୍ୟ ଦେଖିବାକୁ ସେପରି। ନର ମଲା ପରେ ମୁଁ ତାକୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଜୀବନ୍ୟାସ ଦେଇ ବଞ୍ଚେଇଛି। ଆଉ ନର ବର୍ତ୍ତମାନ 1000 ବର୍ଷ ତପସ୍ୟା କରିବ, ମୁଁ ତୋ ସହିତ 1000 ବର୍ଷ ଯୁଦ୍ଧ କରିବି, ତାପରେ ତୋର ଦ୍ୱିତୀୟ କବଚକୁ ମୁଁ ଭେଦ କରିବି। ଏଇଭଳି କ୍ରମାନ୍ୱୟରେ 1000 ବର୍ଷ ନର ତପସ୍ୟା କଲେ, ନାରାୟଣ ଦମ୍ଭୋଦ୍ଭବର ଗୋଟିଏ କବଚକୁ ଭେଦ କଲେ। ନାରାୟଣ 1000 ବର୍ଷ ତପସ୍ୟା କଲେ, ସେ ତପ ଫଳରେ ନର ଆଉ ଗୋଟିଏ କବଚକୁ ଭେଦ କଲେ। ଏଇଭଳି ଭାବରେ ଦୀର୍ଘ 999,000 ବର୍ଷ ଯୁଦ୍ଧ କଲେ ନର ଏବଂ ନାରାୟଣ ଋଷି ଦମ୍ଭୋଦ୍ଭବ ରାକ୍ଷସ ସହିତ। ଯାହାଫଳରେ ଏ ଦମ୍ଭୋଦ୍ଭବ ରାକ୍ଷସର 999ଟି ଅଭେଦ୍ୟ କବଚକୁ ଭେଦ କଲେ ନର ନାରାୟଣ। ଯେତେବେଳେ 999ଟି କବଚ ଚାଲିଗଲା, ଏଥର ମୃତ୍ୟୁ ଆସନ୍ନ ଜାଣି ଦମ୍ଭୋଦ୍ଭବର ଅହଙ୍କାର ଭାଙ୍ଗିଗଲା। ଆଜ୍ଞା, କ'ଣ କରିବ? ଯଦି ଆଉ ଗୋଟିଏ କବଚ ମୋର ଏମାନେ ଭେଦ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ମୃତ୍ୟୁବରଣ କରିବି। ନା, ତା ପୂର୍ବରୁ ମୁଁ ଯାଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ଶରଣାପନ୍ନ ହେବି। ତେଣୁ ଦମ୍ଭୋଦ୍ଭବ କ'ଣ କଲା? ଯୁଦ୍ଧରୁ ବିରତ ନେଇ ଅନ୍ତର ହେଇଯାଇ ଯାଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ଶରଣାପନ୍ନ ହେଲା। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ, ଅନୁକମ୍ପା ଇମାଙ୍ଗ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ହେ ସୂର୍ଯ୍ୟ ନାରାୟଣ, ମୁଁ ଆପଣଙ୍କର ପରମ ଶିଷ୍ୟ, ପରମ ଅନୁଗତ। ମୁଁ ଆପଣଙ୍କର ଅନୁଗ୍ରହରେ ହଜାରେ ଅଭେଦ୍ୟ କବଚ ପାଇଥିଲି, କିନ୍ତୁ ଏ ନର ନାରାୟଣ 1000 ବର୍ଷ ଲେଖା ତପସ୍ୟା କରି 999,000 ବର୍ଷ ତପସ୍ୟାର ଫଳ ପ୍ରାପ୍ତ ହୋଇ ମୋର 999ଟି କବଚକୁ ଭେଦ କରିଛନ୍ତି। ସହସ୍ର ବର୍ଷ ଲେଖାଏଁ ତପ ଆଚରିଲେ,
ସହସ୍ର ବର୍ଷ ଲେଖାଏ ତପ ଆଚରିଲେ,
ଏକ ଏକ କବଚକୁ
ଏକ ଏକ କବଚକୁ
ଭେଦ ସେ କରିଲେ। 999, 999
ସତ
କବଚ ହରାଇ ଦୈତ୍ୟ
କବଚ ହରାଇ ଦୈତ୍ୟ
ମୃତ୍ୟୁ ଉପଗତ।
ସହ 99, ସହ 99।
କୃତାଞ୍ଜଳି ପୁଟରେ ଶରଣ ଭିକ୍ଷା କଲେ ଦୈତ୍ୟରାଜ ଦମ୍ଭୋଦ୍ଭବ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ନିକଟରେ। କହିଲେ, ହେ ପ୍ରଭୁ, ମୋତେ ଶରଣ ଦିଅନ୍ତୁ, ମୋତେ ଦୟା କରନ୍ତୁ, ମୋ ଜୀବନ ରକ୍ଷା କରନ୍ତୁ, କାରଣ ମୃତ୍ୟୁ ମୋର ଉପଗତ ହେଲାଣି ଆସି। ସୂର୍ଯ୍ୟନାରାୟଣ ହେଉଛନ୍ତି ପରମ ଧାର୍ମିକ। ଜଣେ ଶରଣାଗତକୁ ଶରଣ ନ ଦେବା ହେଉଛି ଅଧର୍ମୀ ଅନ୍ୟାୟୀରଙ୍କର କାର୍ଯ୍ୟ। ତେଣୁ ସୂର୍ଯ୍ୟନାରାୟଣ କହିଲେ, ହେ ଦମ୍ଭୋଦ୍ଭବ, କାହିଁକି ଚିନ୍ତା କରୁଛ? ମୁଁ ନିଶ୍ଚିତ ଭାବରେ ତୁମ ଜୀବନ ରକ୍ଷା କରିବି। ଦେଖିବି ନର ନାରାୟଣ କେମିତି ତୁମକୁ ମୃତ୍ୟୁ ଦେବେ। କେବେ ବି ତୁମର ସେ କୌଣସି ଅନିଷ୍ଟ କରିବେ ନାହିଁ, କାରଣ ମୁଁ ତୁମକୁ ହଜାରେ କବଚ ଦେଇଥିଲି। ଏ ହଜାରେ କବଚକୁ ଭେଦ କରି କେହି ତୁମର ଜୀବନ ନେଇଗଲେ ମୋର ସ୍ୱାଭିମାନ ନଷ୍ଟ ହେଇଯିବ। ତେଣୁ ମୁଁ ତୁମ ଜୀବନ ବଞ୍ଚେଇବି, ତୁମେ ସେଥିପାଇଁ ଆଦୌ ବିଚଳିତ ହୁଅ ନାହିଁ। ଶରଣାର୍ଥୀକୁ ଶରଣଦାନ ଦେବା ହେଉଛି ଧର୍ମର ନୀତି। ତେଣୁ ମୁଁ କେବେ ତୁମକୁ ନିରାଶ କରିବି ନାହିଁ। ମୁଁ ନିଶ୍ଚିତ ଭାବରେ ତୁମର ମାନ ରକ୍ଷା କରିବି, ତୁମ ଜୀବନ ରକ୍ଷା କରିବି। ଇତି ଅବସରରେ ନର ନାରାୟଣ ଏ ଦମ୍ଭୋଦ୍ଭବକୁ ଅନୁସରଣ କରି କରି ଯାଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ପହଞ୍ଚିଗଲେ। କହିଲେ, ହେ ସୂର୍ଯ୍ୟଦେବ, ଇଏ ପାପିଷ୍ଠ, ଇଏ ନରାଧମ, ଇଏ ଦୈତ୍ୟ ଅଧମ ସାରା ସୃଷ୍ଟିରେ ପ୍ରଳୟ ସୃଷ୍ଟି କରୁଛି, ଆତଙ୍କ ସୃଷ୍ଟି କରୁଛି। ଆମେ ତାକୁ ବିନାଶ କରିବୁ, ଅଧର୍ମକୁ ବିନାଶ କରି ଧର୍ମ ସଂସ୍ଥାପନ କରିବୁ। ଆପଣ ହେଉଛନ୍ତି ଜଣେ ଧାର୍ମିକ, ଧର୍ମବାନ, ନୀତିବାନ, ଆପଣ ତାକୁ ଛାଡ଼ି ଦିଅନ୍ତୁ। ତାକୁ ଶରଣ ଦେବା ଆପଣଙ୍କର ନିଶ୍ଚିତ ଭାବରେ ନୀତିବିରୁଦ୍ଧ କାର୍ଯ୍ୟ। ସୂର୍ଯ୍ୟନାରାୟଣ କହିଲେ, ହେ ନରନାରାୟଣ, ଧର୍ମ କ'ଣ ସେ ଶିକ୍ଷା ମୁଁ ଆପଣଙ୍କ ନିକଟରୁ ଜାଣିବାକୁ ଚାହେଁ ନା। ଧର୍ମ କ'ଣ ମୁଁ ଜାଣିଛି। ପରର ଉପକାର କରିବା ହେଉଛି ଧର୍ମ, ଅନ୍ୟର ଜୀବନକୁ ବଞ୍ଚେଇବା ହେଉଛି ଧର୍ମ। ଭାଗବତ କହିନାହାନ୍ତି, ଧନ୍ୟ ସେ ପ୍ରାଣୀ ଏ ଜଗତେ ଜୀବନ ଦିଏ ପରହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସୂର୍ଯ୍ୟନାରାୟଣ ଦମ୍ଭୋଦ୍ଭବକୁ ଛାଡ଼ିଲେ ନାହିଁ। ଏଥିରେ ନରନାରାୟଣ କ୍ରୋଧିତ ହେଲେ। କହିଲେ, ହେ ସୂର୍ଯ୍ୟଦେବ, ତୁମେ ଯାହା କରୁଛ କିଛି ଠିକ୍ କରୁନାହଁ। ଆଉ ଶୁଣ, ଯଦି ଦମ୍ଭୋଦ୍ଭବକୁ ତୁମେ ବଞ୍ଚେଇ ରଖୁଛ, ତାର ପରିଣାମ ତୁମେ ହିଁ ଆସନ୍ତା ଯୁଗରେ ଭୋଗିବ। ଏ ଅଭିଶାପ ଆମେ ତୁମକୁ ଦଉଛୁ। ନରନାରାୟଣ ସୂର୍ଯ୍ୟଙ୍କୁ ଅଭିଶାପ ଦେଇ ଚାଲିଗଲେ। କ'ଣ ଅଭିଶାପ ଦେଲେ? ଦ୍ୱାପର ଯୁଗରେ ଏ ରାକ୍ଷସ ସହ ତୁମେ ଜନ୍ମ ହୋଇବ,
ସାଧୁ ଜନେ ତୁମେ ଜନମ ହୋଇବ,
ଏକ ଶରୀରରେ ଦୁଇ ଶକ୍ତି ମିଶି କର୍ଣ୍ଣ ନାମ ବୋଲାଇବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆସନ୍ତା ଦ୍ୱାପର ଯୁଗରେ କୁନ୍ତି ଦୁର୍ବାସା ପ୍ରଦତ୍ତ ଦେବହୂତି ମନ୍ତ୍ରକୁ ସ୍ମରଣ କରି ଯେତେବେଳେ ତୁମକୁ ଆବାହନ କରିବେ, ସେତିକି ବେଳେ ତୁମେ କୁନ୍ତୀଙ୍କ ଗର୍ଭରେ ନିଜର ଶକ୍ତି ଏବଂ ଏ ଦମ୍ଭୋଦ୍ଭବ ରାକ୍ଷସର ବଳକା କବଚକୁ ପ୍ରଦାନ କରି ତୁମେ ଯେଉଁ ସନ୍ତାନ ଜନ୍ମ ଦେବ ତା ନାଁ ହେବ କର୍ଣ୍ଣ। ଆଉ ଆମେ ନରନାରାୟଣ ହେବୁ କୃଷ୍ଣ ଏବଂ ଅର୍ଜୁନ। ହଁ ଆଜ୍ଞା, ସେଇଥିପାଇଁ କୃଷ୍ଣ ଅର୍ଜୁନଙ୍କୁ ନରନାରାୟଣ ବା କୃଷ୍ଣାର୍ଜୁନ ବୋଲି କୁହାଯାଏ। ସେଦିନ ଭଗବତ ଗୀତାରେ କୃଷ୍ଣ ଅର୍ଜୁନଙ୍କୁ କହିଦେଇଥିଲେ, ହେ ଅର୍ଜୁନ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣୀ ନ ତଂ ବେତଥ ପରଂ ତପଃ। ସବୁ ଜନ୍ମର କଥା ମୁଁ ଜାଣିଛି। ହେ ଅର୍ଜୁନ, ପୂର୍ବ ଜନ୍ମରେ ତ୍ରେତୟା ଯୁଗରେ ତମେ ଥିଲ ନର ଆଉ ମୁଁ ଥିଲି ନାରାୟଣ। ଏ ଜନ୍ମରେ ତୁମେ ହେଇଛ ଅର୍ଜୁନ, ମୁଁ ହେଇଛି କୃଷ୍ଣ। ଆଉ ଏ ଯେଉଁ କର୍ଣ୍ଣ, ଏ କର୍ଣ୍ଣ ହେଉଛି ଦମ୍ଭୋଦ୍ଭବ ରାକ୍ଷସର ବଳକା କବଚକୁ ପ୍ରାପ୍ତ ହେଇ ଜନ୍ମ ନେଇଛି। ସୂର୍ଯ୍ୟଙ୍କର ଶକ୍ତି ହେତୁ ଧର୍ମାତ୍ମା ଦାନୀ, କିନ୍ତୁ ଦମ୍ଭୋଦ୍ଭବ ରାକ୍ଷସର ଏ ଯେଉଁ ହଜାରତମ ବଳକା କବଚ ପାଇଥିବାରୁ ସେ ଥିଲା ଅନ୍ୟାୟୀ ଅଧର୍ମୀ, ଯେଉଁଥିପାଇଁ ଦୁର୍ଯ୍ୟୋଧନର ଅନ୍ୟାୟ ଅଧର୍ମକୁ ଜାଣିକି ମଧ୍ୟ ଅଧର୍ମର ପକ୍ଷ ସମର୍ଥନ କରି ଯୁଦ୍ଧକ୍ଷେତ୍ରରେ ପ୍ରାଣତ୍ୟାଗ କରିଥିଲେ। ଆଜ୍ଞା, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା କର୍ଣ୍ଣ କାହିଁକି ଅଧର୍ମର ପକ୍ଷ ସମର୍ଥନ କରିଥିଲେ। ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ବ୍ୟକ୍ତି ଯେତେ ବଳବାନ ହେଉ ପଛେ, ଦୈବୀ ଶକ୍ତିର ଅଧିକାରୀ ହେଉ, ଯଦି ଅନ୍ୟାୟୀ ଅଧର୍ମୀ ଅତ୍ୟାଚାରୀ ହେଲା, ତେବେ ସେ ସହସ୍ର ଦୈବୀ ଶକ୍ତି ତା ନିକଟରୁ ଅପସରି ଯାଇ ମୃତ୍ୟୁକୁ ବରଣ କରିନିଏ। ହଁ ଆଜ୍ଞା, କେବେ ବି ନିଜର ପରାକ୍ରମ ବଳ ପାଇଁ ଗର୍ବ ଅହଙ୍କାର କରନ୍ତୁ ନାହିଁ।